Welcome କରିଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MP food ମେକର୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟର ଗୋଟେ ରେସିପି ନେଇ ଆସିଛି, ଆଉ ଏଇଟା ଖାଇବାକୁ ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ, ଯେଉଁଟାକି ହେଉଛି ବ୍ରେଡ଼୍ ଅମଲେଟ୍। ଏଇଟା ଆପଣମାନେ ତ ସମସ୍ତେ ଘରେ ଖାଇଥିବେ। ଆଜି ମୁଁ ଆପଣଙ୍କ ପାଇଁ ଏଇ ରେସିପିଟି ନେଇ ଆସିଛି, ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଆମର ବ୍ରେଡ଼୍ ଅମଲେଟ୍ ରେସିପି।
ଏଇଠି ମୁଁ ବ୍ରେଡ଼୍ ଅମଲେଟ୍ ବନେଇବା ପାଇଁ ବ୍ରେଡ଼୍ ନେଇଛି ମୁଁ ଚାରିଟା, ଦେଖନ୍ତୁ, ଆଉ ଅଣ୍ଡା 2ଟା ନେଇଛି ମୁଁ ଏଠି। ଆପଣ ଯଦି ବେଶୀ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଠି ଆଉ 2ଟା ଅଣ୍ଡା ବି ନେଇପାରିବେ। ଆଉ ଏଠି ମୁଁ ଅଣ୍ଡା ଅମଲେଟ୍ରେ ପକାଇବା ପାଇଁ ଟମାଟୋ, କ୍ୟାପ୍ସିକମ୍ ଆଉ ପିଆଜ ନେଇଛି। ଆପଣଙ୍କୁ ଯେଉଁ ବି ଭେଜିଟେବୁଲ୍ ପସନ୍ଦ, ଆପଣ ଚାହିଁଲେ ଅମଲେଟ୍ରେ ପକାଇ ପାରିବେ, ଯେମିତିକି ଗ୍ରୀନ୍ ମଟର ହେଉ, ଆମର ବନ୍ଧାକୋବି ହେଉ, ନହେଲେ ଗାଜର ହେଉ। ଆପଣ ଚାହିଁଲେ ଯେକୌଣସି ଭେଜିଟେବୁଲ୍ ପକାଇ ପାରିବେ। ନାଇଁ ତ ଭେଜିଟେବୁଲ୍ ଯଦି ଖାଇବାକୁ ବି ପସନ୍ଦ ନ କରୁଛନ୍ତି, ତାହେଲେ ନର୍ମାଲ୍ ସେମିତି ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ପକାଇକି ଅମଲେଟ୍ କରିକି ବ୍ରେଡ଼୍ ହିଁ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଏବେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଏଇଠି ଅଣ୍ଡାଟାକୁ ବାଡ଼େଇ ନେଇଛି ଗୋଟେ ଏମିତି ଗୋଟେ ବାଉଲରେ, ଆଉ ୟା ଭିତରେ ମୁଁ ସବୁଯାକ ଯେତିକି ମୁଁ ପରିବା କାଟିଥିଲି, ସେଇ ସବୁକୁ ଏଠି ମୁଁ ଆଡ଼୍ କରିଦେଉଛି ଏବେ। ଏଇ ହେଲା ମୋ ପରିବା। ବେଶୀ ପରିବା ମୁଁ ନେଇନି, ବାସ୍। ଆପଣଙ୍କୁ ଯଦି ପସନ୍ଦ, ଆପଣ ପକାଇ ପାରିବେ, ନାହିଁ ତ ନ ପକାଇଲେ ବି ସେମିତି କିଛି ନାହିଁ। ଏଇଟା ମୁଁ ପକାଇଦେଲି। ଏବେ ଏଇଟା ଟିକେ ଗୋଳେଇ ଦେବା। ୟା ପରେ ମୁଁ ଏବେ ସବୁ ମସଲା ଏଇଠି ମୁଁ ଆଡ଼୍ କରିବି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ଦେଖିକି ହିଁ ପକାଇବେ ଆପଣମାନେ, ନହେଲେ ପ୍ରାୟତଃ ଅମଲେଟ୍ରେ ବେଶୀ ଲୁଣିଆ ହେଇଯାଏ। ଲୁଣ ପକାଇ ସାରିଲା ପରେ ମୁଁ ଏଠି ମ୍ୟାଗି ମସଲା ନେଇଛି। ଏଇଟା ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଏଠି ଟିକେ ମ୍ୟାଗି ମସଲା ଆଡ଼୍ କରିଦେବେ। ବାସ୍, ମୁଁ ଏତିକି ପକାଇ ଦେଉଛି। ତାପରେ ଲଙ୍କାଗୁଣ୍ଡ, ଅଳ୍ପ ହିଁ ଲଙ୍କାଗୁଣ୍ଡ ପକାଉଛି ମୁଁ, ବେଶୀ ରାଗ ଖାଏନି ଆକ୍ଚୁଆଲି। ଆପଣ ଯଦି ରାଗ ଖାଆନ୍ତି, ଟିକେ ଲଙ୍କାଗୁଣ୍ଡ ପକାଇବେ, ନାଇଁ ତ ପିଲାଙ୍କ ପାଇଁ ଯଦି ବନାଉଛନ୍ତି, ତାହେଲେ ଲଙ୍କାଗୁଣ୍ଡ ଏଇଠି ସ୍କିପ୍ କରିଦେବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ବାସ୍, ଏତିକି ହିଁ। ଏଇଟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଓକେ, ଏବେ ଆମର ରେଡ଼ି ଏଇଟା। ଚାଲନ୍ତୁ, ଆମେ ପ୍ୟାନ୍ ବସେଇବା ଏବେ। ମୁଁ ଏଠି ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ଦେଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ତେଲ ପକାଇଦେବି। ଏଠି ମୁଁ ତେଲ ପକାଇ ସାରିଛି। ତେଲ ଏବେ ଟିକେ ଗରମ ବି ହେଇ ଆସିଲାଣି। ଏବେ ଆମେ ଆମର ଯେଉଁ ଅଣ୍ଡାକୁ ଗୋଳେଇକି ରଖିଥିଲେ, ମୁଁ ଏଠି ଅଧା ଫାଷ୍ଟ ପକାଉଛି ହେଲା। ବାସ୍, ଏତିକି ପକାଉଛି ମୁଁ ଫାଷ୍ଟ। ତାକୁ ଚାରିଆଡ଼େ ଏମିତି ଖେଳେଇ ଦେବା। ୟା ଉପରେ ମୁଁ ଏବେ ବ୍ରେଡ଼କୁ ପକାଇ ଦେଉଛି। ଏମିତି ହିଁ ପକାଇଦେବେ ବ୍ରେଡ଼କୁ। ବହୁତ ଇଜି, ଏତେ ବି ଟାଇମ୍ ଟେକିଂ ନୁହଁ। ବ୍ରେକଫାଷ୍ଟ ପାଇଁ ବି ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ବାସ୍, ୟା ଉପରେ ମୁଁ ଆଉ ଟିକେ ତେଲ ପକାଇଦେବି। ତାପରେ ଏଇଟାକୁ ମୁଁ ଲେଉଟେଇ ଦେବି। ତଳପଟ ସାଇଡ଼୍ ଆମର ହେଇ ଆସିଲାଣି। ମୁଁ ଏଇଟାକୁ ଲେଉଟେଇବି। ମୋତେ ଟିକେ ଡିଫିକଲ୍ଟ ହୁଏ ଏମିତି ଲେଉଟେଇବାକୁ। ମୁଁ ଲେଉଟଉଛି ଏବେ। ଦେଖନ୍ତୁ, ମୁଁ ଏଠି ଏଇଟାକୁ ଲେଉଟେଇ ଦେଇଛି ଆଉ ବହୁତ କଷ୍ଟରେ ବି ଲେଉଟେଇଲି। ମୋତେ ଟିକେ ଲେଉଟିଲା ବେଳକୁ ଟିକେ ମୋତେ ଆମଲେଟ୍ ଲେଉଟିଲା ବେଳକୁ ନା ମୋତେ ଲାଗେ ଯେମିତି ଖସିଯିବ। ବାସ୍, ମୁଁ ଏଇଟାକୁ ଭଲ ଭାବରେ ଲେଉଟେଇ ଦେଇଛି। ଆମର ବ୍ରେଡ଼୍ ତଳପଟ ଟିକେ ସେକି ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତାପରେ ଆଗକୁ। ଦେଖନ୍ତୁ, ମୋର ଟିକେ ବ୍ରେଡ଼୍ ଟିକେ ଏପଟ ସେପଟ ହେଇଯାଇଛି। ଓକେ, ଚଳିବ। ଏଟାକୁ ମୁଁ ମଝିରୁ ଫାଳ କରିଦେଉଛି। ଏବେ ମୁଁ ଗୋଟେ ତାକୁ କାଢ଼ି ଦେଇଛି।
ଏବେ ଚାଲନ୍ତୁ, ନେକ୍ସଟ ଆମର ଆଉ ଗୋଟେ ପିସ୍ ଆମେ ବନେଇବା। ସେମ୍ ପ୍ୟାନ୍ରେ ମୁଁ ଆଉ ବାକି ଯେତିକି ରଖିଛି ସେ ସବୁକୁ ପକାଇ ଦେଉଛି ଏବେ। ତାକୁ ଖେଳେଇ ଦେବା ଭଲ ଭାବରେ। ଏବେ ମୁଁ ବ୍ରେଡ଼୍ ପକାଇ ଦେଉଛି। ତଳପଟ ହେଇଗଲାଣି। ଏବେ ଆମର ଏଇଟା ବି ରେଡ଼ି ହେଇଗଲାଣି। ମୁଁ ଏଇଟାକୁ ପ୍ଲେଟ୍କୁ ଏବେ କାଢ଼ି ଦେଉଛି। ଦେଖନ୍ତୁ, ଏବେ ଆମର କେତେ କମ୍ ଟାଇମ୍ ଭିତରେ ଆମେ ଏଗ୍ ଅମଲେଟ୍ ଆମର ବ୍ରେଡ଼୍ ସହିତ କେତେ ସୁନ୍ଦର ଭାବରେ ରେଡ଼ି କରିଦେଲେ। ୟା ଉପରେ ମୁଁ ଟିକେ ଟମାଟୋ କ୍ୟାଚଅପ୍ ପକାଇ ଦେଉଛି, ଆଉ ଖାଇଲେ ଟିକେ ଟେଷ୍ଟ ଆଉ ଟିକେ ଭଲ ଆସିବ। ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଥରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।